ସ୍ୱାମୀର ଭଲ ପାଇବା ପ୍ରେମ ପରା ସାତ ଜନମ ଯାଏ, ଗୋଟେ ଜନମ ନ ଯାଉଣୁନୁ ଏତେ ବିରକ୍ତି? ନାଇଁ ବନ୍ଧୁ, ଭରସା ଦେଇଛନ୍ତି ସାତ ଜନମକୁ, ନହେଲେ ପାପ ଲାଗିବ। ହଁ ବନ୍ଧୁ, ବିଜୟ ବୟସ 30, ପରିବାରର ବଡ଼ ପୁଅ, ସବୁତକ ଦାୟିତ୍ୱ ଯେମିତି ତା ଉପରେ। କାରଣ ବାପା ତାର ପାରାଲିସିସ୍ରେ ପୀଡ଼ିତ ଆଉ ମା ତାର ଗୃହିଣୀ। ସାନ ଭାଇ ଅଜୟ ଦାଦନ ଖଟିବାକୁ ପରଦେଶକୁ ଯାଇଛି। ବିଜୟ ଉପରେ ଏତେ ଦାୟିତ୍ୱ ଥିଲେ ବି ସେ କିଛି ଖାତିର କରେନି, କାରଣ ସବୁବେଳେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଥାଏ। ବାପା ମା ବିଜୟର ବାହାଘର କରିଦେଲେ ହୁଏତ ସେ ଠିକ୍ ରାସ୍ତାକୁ ଆସିପାରିବ, ଏମିତି ତାଙ୍କ ବିଶ୍ୱାସ। ବିଜୟର ବାହାଘର କରିବାକୁ ସିଦ୍ଧାନ୍ତ କଲେ ଏବଂ କନ୍ୟାରତ୍ନ ଖୋଜାଖୋଜି ଆରମ୍ଭ କଲେ। ହେଲେ ବିଜୟର ଏମିତି ପ୍ରତ୍ୟେକ ଦିନ ନିଶାସକ୍ତ ଅବସ୍ଥା ଦେଖି କେହି ବି ବିଜୟକୁ କନ୍ୟା ଦେବା ପାଇଁ ରାଜି ନୁହନ୍ତି। ଏମିତି ବହୁ ଖୋଜାଖୋଜି ଚାଲିଲା। ସାନ ପୁଅର ବିଦେଶରୁ ଫୋନ୍ କଲ୍ ଆସିଲା, ଭାଇର ବାହାଘର ଶୀଘ୍ର ସାର, ନହେଲେ ମୁଁ ଆଉ ସେ ଘରକୁ ଯିବି ନାହିଁ। ସାନପୁଅର କଥା ଶୁଣିବା ପରେ ବାପା ମା ଚିନ୍ତାରେ ପଡ଼ିଗଲେ। ଠିକ୍ ସେତିକି ବେଳେ ଜଣେ ଲୋକ ଖବର ଦେଲା, ମୁଁ ବିଜୟ ପାଇଁ ଜାନକୀ ନାମକ କନ୍ୟା ପାତ୍ର ଖୋଜିଛି, କିନ୍ତୁ ସେ ବହୁତ ଗରିବ ଘରର, କିଛି ଧନରତ୍ନ ଦେଇପାରିବନି। ବିଜୟର ମା ବାପା କଥାରେ ରାଜି ହୋଇଗଲେ, କିଛି ଧନରତ୍ନର ଆବଶ୍ୟକତା ନାହିଁ। ତାପରେ ବିଜୟର ବାହାଘର ହେଲା ଜାନକୀ ସହିତ। ଏମିତିରେ ବାହାଘରର 8 ଦିନ ନ ପୂରୁଣରୁ ବିଜୟ ସବୁବେଳେ ନିଶା ସେବନ କରି ଜାନକୀକୁ ମାରଧର କରିବା ଆରମ୍ଭ କରିଦେଲା। ବିଚରା ଜାନକୀ କେତେ ଆଶା ନେଇ ବିଜୟର ହାତ ଧରିଥିଲା, କିନ୍ତୁ ସବୁ ଯେମିତି ଓଲଟପାଲଟ ହେଇଗଲା। 6 ମାସ ବିତିଗଲା। ହଠାତ୍ ଦିନେ ଶାଶୁ ଜାନକୀକୁ ମାଡ଼ ମାରି ଘରୁ ବାହାର କରିଦେଲା ଓ କହିଲା, ତୁ ବାପ ଘରକୁ ଚାଲିଯା। ବିଜୟ ବି ନ ବୁଝି ନ ଶୁଣି ମାର ହଁରେ ହଁ ଭରିଲା, କହିଲା, ତୁ ତୋ ବାପ ଘରକୁ ଚାଲିଯା। ଆଉ ସେହିଦିନ ଜାନକୀ ସବୁତକ ଦୁଃଖ ଭାର ମୁଣ୍ଡେଇ ଗରିବ ଘରର ବୁଢ଼ା ବାପ ମାଙ୍କ ପାଖକୁ ଫେରିଆସିଲା। ଏମିତିରେ ବର୍ଷେ ବିତିଗଲା। ଦିନେ ଅନ୍ଧକାର ରାତିରେ ବିଜୟ ପ୍ରଚୁର ନିଶା ସେବନ କରି ଘରକୁ ଫେରିନଥାଏ। ଶାଶୁର ଫୋନ୍ କଲ୍ ଜାନକୀ ପାଖକୁ ଗଲା ଆଉ ଶାଶୁ କହିଲେ, ବିଜୟ ଘରକୁ ଫେରିନି, ସେଠି ରହିଗଲା କି? ହଠାତ୍ ଏତିକି ଖବର ପାଇ ଜାନକୀ ଘରୁ ବାହାରିଗଲା ବିଜୟକୁ ଖୋଜିବାକୁ। ରାତି ତମାମ ଖୋଜିଲା, ଶେଷରେ ଡ୍ରେନ୍ରେ ପାଇଲା ବିଜୟକୁ। ବିଜୟର ହୋସ୍ ଆସିଲା ଆଉ ବିଜୟ ଜାନକୀକୁ କହିଲା, ଏତେ ମାଡ଼ ଗାଳି ଦେଲା ପରେ ବି ରାତି ସାରା ତୁ ମୋତେ ଖୋଜୁଛୁ? ଆଉ ଜାନକୀର ପଦିଏ ଉତ୍ତର, ସାତ ଜନମର ସାଥୀ ହେବି ବୋଲି ଅଗ୍ନିକୁ ସାକ୍ଷୀ ରଖିଛି, ଏଇ ତ ଗୋଟିଏ ଜନ୍ମର ଆରମ୍ଭ। ଜାନକୀର କଥା ଶୁଣି ବିଜୟ ଭୋ ଭୋ ହୋଇ କାନ୍ଦି ଉଠିଲା। ଆଉ ସେହି ସମୟରେ ଜାନକୀକୁ ନେଇ ବିଜୟ ତା ଘରକୁ ଫେରିଲା ଆଉ ତା ମାଆକୁ କହିଲା, କାହିଁକି ତୁ ସେଦିନ ତୋ ବୋହୂକୁ ମାଡ଼ ମାରି ଘରୁ ବାହାର କରିଦେଇଥିଲୁ? ଆଉ ବିଜୟ ମା କହିଲା, ଯେଉଁ ଝିଅ ସବୁ ସମ୍ପର୍କକୁ କାଟିଦିଏ, ସ୍ୱାମୀର ହାତ ଧରି ଶାଶୁ ଘରକୁ ଆସେ, ଆଉ ସବୁ ପରେ ବି ସ୍ୱାମୀ ଯଦି ତାର ଭଲ ପାଇବା ସ୍ନେହ ପ୍ରେମକୁ ମାଡ଼ ମାରେ, ସେ କେମିତି ରହିଥାନ୍ତା? ଏଇ ମାଡ଼ ଖାଇ ସେଥିପାଇଁ ମୁଁ ତାକୁ ତା ବାପ ଘରୁ ପଠେଇଦେଲି। ବିଜୟ ସବୁ ଶୁଣିଲା ପରେ, ସବୁ ବୁଝିଲା ପରେ ଜାନକୀକୁ ତା ସ୍ନେହ ପ୍ରେମରେ ବାନ୍ଧି ରଖିଲା ଆଉ ସମ୍ପୂର୍ଣ୍ଣ ବଦଳିଗଲା, ଖୁସିର ସଂସାର କଲା। ଆଜ୍ଞା ହଁ ବନ୍ଧୁ, ମୋର ଏଠି କହିବାର କଥା ଯେ ଯେଉଁ ଝିଅ ତା ଜୀବନର ସମସ୍ତଙ୍କୁ ପର କରି ଜଣକ ବିଶ୍ୱାସ ଭରସାକୁ ଅଗ୍ନିକୁଣ୍ଡର ଚତୁଃପାର୍ଶ୍ୱରେ 7 ଦିନ ପାଳକୁ ସାକ୍ଷୀ ରଖି ତା ପାଖକୁ ଧାଇଁ ଆସେ, ସେଠି ତାର ଭରସା ବିଶ୍ୱାସକୁ ମଳି ଦିଅନି।